ଆଲୋଚନା କଲା ପରେ ଯାହା ନିର୍ଯାସ ବାହାରିବ, ତାକୁ ନେଇ ପୁଣି ପିସିସି ସଭାପତିଙ୍କ ସହିତ AICC general ସେକ୍ରେଟାରୀଙ୍କ ସହିତ ଆଲୋଚନା କଲା ପରେ ଆମେ ନିଷ୍ପତ୍ତି ନେବୁ। ତେଣୁ ଚିନ୍ତା କରୁଛୁ ସମସ୍ତଙ୍କର ସହମତିରେ ଗୋଟେ ନିଷ୍ପତ୍ତି ହେଉ, ସମସ୍ତେ ମିଳିମିଶି କାମ କରିବେ, ତା ମୁଁ ଚାହୁଁଛି। କଟକ ସହରକୁ, କଟକ ସହରବାସୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ମୋ ଉପରେ ବିଶ୍ୱାସ ରଖିଥିଲେ, ମୋତେ ନିର୍ବାଚିତ କରିଥିଲେ ଏବଂ 5 ବର୍ଷ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ପୁନଶ୍ଚ ନିର୍ବାଚନ ଆସନ୍ନ ଅଛି, ତ ସାଧାରଣ ଯେଉଁ କର୍ମୀ ଆମର ଅଛନ୍ତି, ଯେଉଁ କଂଗ୍ରେସ କାର୍ଯ୍ୟକର୍ତ୍ତା ଅଛନ୍ତି, କଟକ ସହରର ବାତାବରଣକୁ ନେଇ ସେ ତାଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି। ତେଣୁ ଆମେ ସବୁ ଆଙ୍ଗେଲରୁ ଆଲୋଚନା କଲା ପରେ ଯାହା କଂଗ୍ରେସ ପାଇଁ ଏଠି ଭଲ ହେବ ଏବଂ ଯେହେତୁ ଏ କଂଗ୍ରେସ ସିଟ୍ ଅଛି, ଆମେ ଏହାକୁ ବଜାୟ ରଖିବା ପାଇଁ ଚାହିଁବୁ, ତେଣୁ ସେ ଦୃଷ୍ଟିରୁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ। ଇଏ ପ୍ରଭାବିତ କରିବ ଅନ୍ୟମାନଙ୍କ ଉପରେ। ତେଣୁ ମୁଁ ଏ ବର୍ତ୍ତମାନ ଏ ଟପିକଟା, ଏ ଜିନିଷଟା କହିବା ଉଚିତ ହେବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସବୁ ନିଷ୍ପତ୍ତି ସରିଲା ପରେ ମୁଁ ଆପଣଙ୍କ ପାଖରେ ଡିଟେଲ୍ସ କହିବି ଯେ କାହା ପାଇଁ ନିଷ୍ପତ୍ତି ହେଲା, AICC ତା ଉପରେ ମୋହର ମାରିବ ଏବଂ ସେ କିପରି ବ୍ୟକ୍ତିତ୍ୱ ଅଛି। ସୋଫିଆର ମଧ୍ୟ ସହମତି ନେବାର ଅଛି, ତାକୁ ପଚାରିବାର ଅଛି, ତା ସାଙ୍ଗେ କଥାବାର୍ତ୍ତା ହେଇନୁ ଆମେ। ଯେଉଁମାନେ ତାର ପ୍ରସ୍ତାବ ଦେଉଥିଲେ, ଯେଉଁ କଂଗ୍ରେସ କର୍ମକର୍ତ୍ତାମାନେ, ମୁଁ ତାଙ୍କୁ କହି ତା ସାଙ୍ଗେ ତାকে କଥା ହଉ।
ଯିଏ ପାରିବ ଆଶା ଅଛି ଆପଣଙ୍କ?
ମୁଁ କହିଲି ପରା, ମୁଁ ସେ ବିଷୟରେ ସବୁ ନିଷ୍ପତ୍ତି ହେଲା ପରେ ସେ ବିଷୟରେ କହିବି। ବର୍ତ୍ତମାନ ମୁଁ କୌଣସି ପ୍ରକାର ପ୍ରଭାବିତ କଲା ପରି କଥା କହିବି ନାହିଁ। ଆମେ ସବୁ ଆଙ୍ଗେଲରୁ ଚିନ୍ତା କଲା ପରେ, ଗୋଟେ ହ୍ୱିମସିକାଲ ଡିସିସନ୍ ନ ନେଇ ସବୁ ଆଙ୍ଗେଲରୁ ଚିନ୍ତା କଲା ପରେ ଆମେ ଡିସିସନ୍ ନେଲେ ଡିସିସନ୍ଟା ଭଲ ହେବ ଏବଂ ସାଧାରଣ ଜନତା ତାକୁ ଆପ୍ରିସିଏଟ୍ କରିବେ।